ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ତ ଚାଲନ୍ତୁ, କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ତାର ଆନ୍ସର୍ ଜାଣିବା। ତା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆମର ପ୍ରଥମ କ୍ୱେଶ୍ଚନ୍ ଆସିଯାଇଛି, କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ? ତ ଆପଣମାନଙ୍କ ପାଇଁ ପ୍ରତ୍ୟେକ କ୍ୱେଶ୍ଚନ୍ 5 ସେକେଣ୍ଡର ସମୟ ଦିଆଯାଉଛି। ଏହାର ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଣାଇ ଦିଅନ୍ତୁ। ଉତ୍ତର ହରିଣ। ତ ଅଛି ନା ଇଣ୍ଟରେଷ୍ଟିଂ? ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ତାହା କେଉଁ ଶବ୍ଦ ଯେଉଁଥିରେ ଫୁଲ, ଫଳ ଏବଂ ମିଠେଇର ନାମ ଆସିଥାଏ? ତାହା କେଉଁ ଶବ୍ଦ ଯେଉଁଥିରେ ଫୁଲ, ଫଳ ଏବଂ ମିଠେଇର ନାମ ଆସିଥାଏ? ତ ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି ସାଙ୍ଗମାନେ। ଚାଲନ୍ତୁ, ଉତ୍ତର କ'ଣ ଅଛି ଜାଣିବା। ଗୋଲାପ ଜାମୁ। ତ ଏବେ ଆମ ନେକ୍ସଟ କ୍ୱେଶ୍ଚନ୍। ଏମିତି ପ୍ରଥମ ଭିଡ଼ିଓରେ ଭଲ ପାଇବା ଦେଇଥିବାରୁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, କୁହନ୍ତୁ ଉତ୍ତର କ'ଣ? ତ ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଚାଲନ୍ତୁ, ସମୟ ସରି ଆସିଲା, ଉତ୍ତର କ'ଣ ରହିଛି ଜାଣିବା। ଉତ୍ତର ଏକ ଦିଗ। ତ ଅଛି ନା ଇଣ୍ଟରେଷ୍ଟିଂ? ଏବେ ଆମ ନେକ୍ସଟ କ୍ୱେଶ୍ଚନ୍, କାହାର ଆଠଟି ଆଖି ଅଛି? ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ସାଙ୍ଗମାନେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭଲ ପାଇବା ଆପଣମାନଙ୍କର। ତ ଚାଲନ୍ତୁ, ସମୟ ସରି ଆସିଲା। ଉତ୍ତର ମାଙ୍କଡ଼ସା। ତ ଅଛି ନା ଇଣ୍ଟରେଷ୍ଟିଂ ସାଙ୍ଗମାନେ? ଏବେ ଆମ ନେକ୍ସଟ କ୍ୱେଶ୍ଚନ୍, ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଅଛି? ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଅଛି? ତ ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି ସାଙ୍ଗମାନେ। ତ ଚାଲନ୍ତୁ, ସମୟ ସରି ଆସିଲା, ଉତ୍ତର କ'ଣ ରହିଛି ଜାଣିବା। 18। ଏବେ ଆମ ନେକ୍ସଟ କ୍ୱେଶ୍ଚନ୍, କିଏ ପହଁରି ପାରେ ନାହିଁ? କିଏ ପହଁରି ପାରେ ନାହିଁ? ଯଦି ଏହାର ଉତ୍ତର ଜାଣିଛନ୍ତି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, ସମୟ ସରି ଆସିଲା, ଉତ୍ତର କ'ଣ ରହିଛି ଜାଣିବା। ଘୋଡ଼ା। ଏବେ ଆମ ନେକ୍ସଟ କ୍ୱେଶ୍ଚନ୍। ଏଇ ଭିଡ଼ିଓଟି କେମିତି ରହିଛି ସାଙ୍ଗମାନେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। କାହାର 10ଟି ଗୋଡ଼ ଅଛି? କାହାର 10ଟି ଗୋଡ଼ ଅଛି? ଆପଣମାନଙ୍କର କମେଣ୍ଟ ମୋତେ ମଧ୍ୟ ଜାଣିବାକୁ ଦେବ ଯେ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ। ଉତ୍ତର କଙ୍କଡ଼ା। ଏବେ ଆମ ନେକ୍ସଟ କ୍ୱେଶ୍ଚନ୍, ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଯଦି ଏହାର ଉତ୍ତର ଜାଣିଛନ୍ତି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଣାଇ ଦିଅନ୍ତୁ। ସମୟ ସରି ଆସିଲା, ଚାଲନ୍ତୁ ଉତ୍ତର ଜାଣିବା। ନୀଳ କୁରଞ୍ଜି ଫୁଲ, କର୍ଣ୍ଣାଟକ। ଏମିତି ଭଲ ପାଇବା ଦେଇଥିବାରୁ ଧନ୍ୟବାଦ ସାଙ୍ଗମାନେ।